Friends, welcome to Shreyanshi Collection. ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଜି ଗୋଟେ ଆପଣମାନଙ୍କୁ ବଢ଼ିଆ ସାବୁନ ବନେଇକି ଦେଖେଇବି। ଆଗରୁ ବି ଚ୍ୟାନେଲରେ ଯାଇକି ଦେଖିବେ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ସାବୁନ ବନେଇକି ଦେଖେଇଛି, ଯେମିତିକି ଆଲୋଭେରା ସାବୁନ, ଆଉ ଗୋଟେ ହଳଦୀ, ନିମ, ଚନ୍ଦନ ସବୁ ମିଶେଇକି ଗୋଟେ ସାବୁନ ବନେଇକି ଦେଖେଇଥିଲି, ଯୋଉଟାକି ବହୁତ ହି ବଢ଼ିଆ ଥାଏ ଆମ ସ୍କିନ୍ ପାଇଁ। ସେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସାବୁନ ନେଇକି ଆସିଛି, ଯୋଉଟାକି ହେଉଛି ନିମ୍ ସାବୁନ, ଯୋଉଟାକି ମାର୍କେଟରେ ଦେଖିଥିବେ ବହୁତ ହି ଏକ୍ସପେନ୍ସିଭ ମିଳେ। କାରଣ ନିମ୍ ସାବୁନ ଆମର ବଡିର ଆକ୍ନିକୁ ଦୂର କରିବାରେ ସାହାଯ୍ୟ କରିଥାଏ, ବଡିକୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ, ବଡିର ଇରିଟେସନକୁ ଦୂର କରିଥାଏ, ରେଡନେସକୁ ମାନେ ଦୂର କରିଥାଏ। ଯଦି ଖରାଦିନେ ୟୁଜ୍ କରୁଛନ୍ତି, ଘିମିରିର ସମସ୍ୟାକୁ ଦୂର କରିଥାଏ। ଆଉ ଶୀତ ଦିନେ ଦେଖିଥିବେ ବହୁତ ଲୋକଙ୍କର କାଛୁ କୁଣ୍ଡିଆ ସମସ୍ୟା ହୁଏ, ସ୍କିନ୍ ବହୁତ ଡ୍ରାଏ ଲାଗେ ଆଉ ଇରିଟେସନ ହେଇଥାଏ। ଆଉ ଜଣେ ଜଣଙ୍କର ତ ବଡି ଆକ୍ନି ଏତେ ହେଇଥାଏ ଯେ ମାନେ ସେମାନେ ବହୁତ ହି କଷ୍ଟ ପାଇଥାନ୍ତି। ଆଉ ବଡି ଆକ୍ନି ଉପରେ ବି ମୁଁ ଭିଡ଼ିଓ ବି ରିସେଣ୍ଟଲି ଅପଲୋଡ କରିଛି, ତ ଯାଇକି ଦେଖିପାରିବେ ଡିଟେଲ୍ସ। ସେଠି ମୁଁ କହିଛି କେମିତି ବଡି ଆକ୍ନିକୁ ଠିକ୍ କରିବେ ଆପଣ, ତ ନିହାତି ଭାବେ ଚେକ୍ କରିବେ ଯଦି ଆପଣଙ୍କର ସେଇ ସମସ୍ୟା ହେଉଛି। ତେଣୁକରି ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ନିମ୍ ସାବୁନ ସେୟାର କରିବି, ଯାହାଫଳରେ ଆପଣଙ୍କୁ ବହୁତ ହି ଇଜି ରହିବ ଆଉ ଗୋଟେ ଆପଣ କେମିକାଲ ଫ୍ରି ଯୁକ୍ତ ଜିନିଷ ଲଗେଇ ପାରିବେ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ଦେଖେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ଲିସରିନ୍ ସୋପ୍ ବେସ୍ ନେଇଛି ଆଉ ଏଠି ତାକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଉଛି, କାରଣ ଛୋଟ ଛୋଟ କରି କାଟିଲେ ଆମର ବହୁତ ଜଲ୍ଦି ସାବୁନଟା ରେଡି ହେଇଯାଇଥାଏ ଆଉ ମେଲ୍ଟ ବି ହେବାରେ ଆମକୁ ବହୁତ ଜଲ୍ଦି ସାହାଯ୍ୟ କରେ। ଆଉ ବଡ଼ ବଡ଼ କାଟିଲେ ନା ବହୁତ ସମୟ ନେବ, ଗ୍ୟାସ୍ ବି ବହୁତ ଆପଣଙ୍କର ସରିବ, ନହେଲେ ଇଲେକ୍ଟ୍ରିସିଟି ଯଦି ଆପଣ ଇଣ୍ଡକ୍ସନରେ କରୁଛନ୍ତି ସେଥିରେ ବି ବହୁତ ଖର୍ଚ୍ଚ ହେଇଥାଏ। ତେଣୁକରି ଆପଣ ଟ୍ରାଏ କରନ୍ତୁ ଯେ ପୁରା ଛୋଟ ଛୋଟ କରି କାଟିନେବେ। ଯଦି ଆପଣଙ୍କ ପାଖରେ ଏମିତି ଗ୍ଲିସରିନ୍ ବେସ୍ ଯୁକ୍ତ ସାବୁନ ନାହିଁ, ବେସ୍ ନାହିଁ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ପିୟର୍ସ ସାବୁନ, ସେଇଟା ବି ଗ୍ଲିସରିନ୍ ବାଲା ସାବୁନ ହେଇଥାଏ, ତ ଆପଣ ସେଇଟା ଆଣିକି ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ମୁଁ ଆକୁ ଗୋଟେ ବୋଲକୁ କାଢ଼ି ଦଉଛି ଆଉ ତାପରେ ଆମେ ଆକୁ ତିଆରି କରିବା ଡବଲ ବଏଲର ମେଥଡରେ। ଆଉ ଡାଇରେକ୍ଟ ଆକୁ ଗରମ କରିବେନି, ଡାଇରେକ୍ଟ ଗରମ କଲେ ମାନେ ଖରାପ ହେଇଯିବ ସାବୁନ ଗୁଡ଼ିକ ଆଉ ଆପଣଙ୍କର ମାନେ ଭଲ ତିଆରି ବି ହବନି। ତେଣୁକରି ଆପଣ ଡବଲ ବଏଲର ମେଥଡରେ ହିଁ ଆକୁ ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଟିକେ ବସେଇ ଦେଇଛି ଗୋଟେ ବୋଲରେ ଆଉ ପାଣିକୁ ବସେଇ ଦେଇକି ମୁଁ ଚୁଲିକୁ ଅନ୍ କରିନେଉଛି। ତାପରେ ଏଇଠି ସୋପ୍ ବେସ୍କୁ ଆମେ ରଖିଦେବା। ଆଉ ସୋପ୍ ବେସ୍କୁ ଦେଖନ୍ତୁ, ମୋର ଟିକେ ପାଣି ବି ଅଧିକ ହେଇଯାଇଥିଲା, ତେଣୁକରି ମୁଁ ପାଣି ବି ଟିକେ କାଢ଼ିଦେଲି। ଆଉ ସୋପ୍ ବେସ୍ ଦେଖନ୍ତୁ ତରଳିବା ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ସମୟ ଲାଗିନଥାଏ, 5ରୁ 7 ମିନିଟ୍ ଲାଗିଥାଏ ଆମର ଏଇ ସୋପ୍ ଗୁଡ଼ିକ ତରଳିବା ପାଇଁ। ଆଉ ଆମେ ଯେତେବେଳେ ଏଇ ସାବୁନକୁ ୟୁଜ୍ କରିବା, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି କ୍ଲିଅର ହେଇଯିବ, ଆପଣଙ୍କ ସ୍କିନ୍ରେ ଦାଗ ମଧ୍ୟ ଦୂର ହବ ଆଉ କୌଣସି ପ୍ରକାର ପିମ୍ପଲ, ଆକ୍ନି ହେବାର ଚାନ୍ସ ରହିବନି। ଆପଣଙ୍କର ଯଦି କାଠ ବ୍ରଣର ବି ସମସ୍ୟା ହେଉଛି, ସେଇଟା ବି ଦୂର ହବ, ସ୍କିନ୍କୁ ବହୁତ ମଇଶ୍ଚରାଇଜିଂ ରଖିବ। ଆଉ ଦେଖିବେ ଆପଣଙ୍କର ସ୍କିନ୍ କଲରରେ ବି ଆପଣ ଫରକ ଦେଖିବେ, ବହୁତ ବଢ଼ିଆ ହେଇଥାଏ ଏଇ ନିମ୍ ସାବୁନ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ତରଳିକି ନେଇ ଆସିଥିଲି। ଆଉ ତ ପୁରା ତରଳିବେ, ଯେମିତି ଖଣ୍ଡ ଅଂଶ କିଛି ରହିବନି। ଆଉ ଏଠି ମୁଁ ଲିମ୍ବ ପତ୍ର ଗୁଣ୍ଡ ୟୁଜ୍ କରୁଛି ଆଉ ଏଇଟା ମୁଁ ନିଜେ ବନେଇଥିଲି। ଆଉ ଆପଣ ଦେଖିଥିବେ, ମୁଁ ଗୋଟେ ଫେସ୍ ପ୍ୟାକ୍ର ଭିଡ଼ିଓ ପକେଇଥିଲି, ସବୁ ପ୍ରକାର ଫେସ୍ ପ୍ୟାକ୍ କେମିତି ବନା ହୁଏ ସେଠି ମୁଁ ବନେଇକି ଦେଖେଇଛି, ତ ଆପଣ ଚ୍ୟାନେଲରେ ଯାଇକି ଚେକ୍ କରିପାରିବେ। ଆଉ ସେଇଠୁ ମୁଁ ନେଇଛି 2 ଚାମଚ ଗୁଣ୍ଡ ନିମ ପତ୍ରର। ତ ଏଇଠି ଆମେ ଭଲ ଭାବରେ ଦେଇକି ମିଶେଇଦେବା। ଆପଣଙ୍କ ପାଖରେ ଯଦି ନିମପତ୍ର ଗୁଣ୍ଡ ନାହିଁ, ତାହେଲେ ଆପଣ ନିମପତ୍ରକୁ ବାଟିକି ବି ୟୁଜ୍ କରିପାରିବେ, କିନ୍ତୁ ସେଇ ସାବୁନଟା ଆପଣ ବେଶୀ ଦିନ ୟୁଜ୍ କରିପାରିବେନି, ଷ୍ଟୋର ମଧ୍ୟ କରିପାରିବେନି, କାରଣ କଞ୍ଚା ଲିମ୍ବ ପତ୍ର ଥାଏ। ତେଣୁକରି ଯଦି ଆପଣ ଗୁଣ୍ଡ ବାଲା ନେଉଛନ୍ତି, ଆପଣ ଏଇ ସାବୁନ ଯେତେ ପାରିବେ ବନେଇ ପାରିବେ ଆଉ ମାସ ମାସ ଧରିକି ମଧ୍ୟ ଷ୍ଟୋର କରିକି ରଖିପାରିବେ। ଆଉ ଏଇଠି ମୁଁ ମାତ୍ର 3ଟି ସାବୁନ ବନଉଥିଲି ଆଉ ମୁଁ ସବୁବେଳେ 3ରୁ 4ଟି ସାବୁନ ହିଁ ବନେଇଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ଭିଟାମିନ୍ ଇ କ୍ୟାପସୁଲ ବି ମିଶେଇ ଦେଇଛି, ଯେମିତିକି ଆମର ଶୀତ ଦିନେ ସ୍କିନ୍ ଡ୍ରାଏ ହେବନି। ଆଉ ଯେହେତୁ ମୁଁ ଗ୍ଲିସରିନ୍ ବେସ୍ ସୋପ୍ ବନଉଥିଲି, ସୋପ୍ ନେଇଥିଲି, ତ ଆମର ସ୍କିନ୍କୁ ଜମା ଡ୍ରାଏ କରେଇବନି ଆଉ ଭିଟାମିନ୍ ଇଟା ବି ଆମର ସ୍କିନ୍କୁ ବହୁତ ବଢ଼ିଆ ରଖିବ। ତାପରେ ଏମିତି ଗୋଟେ ଆପଣ ମୋଲ୍ଡ ନେଇଯାଆନ୍ତୁ, ସାବୁନ ତିଆରି କରିବାର ମୋଲ୍ଡ ମିଳିଯାଉଛି ମାନେ ବହୁତ ଇଜିଲି ମାର୍କେଟରେ। ଆପଣ ସେଥିରେ ଏମିତି ଢାଳି ଦିଅନ୍ତୁ ଆଉ ଘଣ୍ଟାଏ ପାଇଁ ଆପଣଙ୍କୁ ଛାଡ଼ି ଦିଅନ୍ତୁ। ତାପରେ ଇଏ ପୁରା ସେଟ୍ ହେଇଯିବ ଆଉ ବଢ଼ିଆ ସାବୁନ ଆପଣଙ୍କର ରେଡି ହେଇକି ତିଆରି ହେବ। ଯଦି ଆପଣଙ୍କ ପାଖରେ ଏମିତି ମୋଲ୍ଡ ନାହିଁ, ତାହେଲେ ଆପଣ ଯେଉଁ ପ୍ଲାଷ୍ଟିକ କପ୍ ଆପଣଙ୍କ ଘରେ ଥିବ, ଯେଉଁ ଫୁଡ ସବୁ ଆସେ, ଦହି ଫହି ଆସେ, ସେଥିରେ ବି ଆପଣ ବନେଇ ପାରିବେ, ବହୁତ ଇଜିଲି ବନିଯିବ। ତ ଏଠି ଆମର ରେଡି ହେଇଯାଇଛି। ତ ଆକୁ ମୁଁ ଘଣ୍ଟାଏ ଛାଡ଼ି ଦେଇଥିଲି ଆଉ ଘଣ୍ଟାଏ ପରେ ମୁଁ ଆପଣଙ୍କୁ ଏଠି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଆମର ସାବୁନ ତିଆରି ହେଇଯାଇଛି। ଆଉ ଆପଣଙ୍କୁ ଟିକେ କଳା ରଙ୍ଗ ଟାଇପର ଦେଖାଯାଉଛି ଏଥିପାଇଁ, କାରଣ ମୁଁ ଗୁଣ୍ଡରେ ଯେହେତୁ ବନେଇଥିଲି, ତେଣୁକରି ଏଠି କଳା ରଙ୍ଗ ଟାଇପର ଦେଖାଯାଉଛି। ଆପଣ ଯଦି ପତ୍ରରେ ପୁରା ଡାଇରେକ୍ଟ ବାଟିକି ବନେଇବେ, ପୁରା ଗ୍ରୀନ୍ କଲର ହିଁ ଦେଖାଯିବ। ଆଉ ଦେଖନ୍ତୁ, ପାଉଡର ଗୁଡାକ ବି କେମିତି ଦେଖାଯାଉଛି ସାବୁନ, କେତେ ସୁନ୍ଦର ଲାଗୁଛି ସାବୁନ। ଆଉ ଆପଣ ଯେତେବେଳେ ଯେକୌଣସି ଜିନିଷ ନିଜେ ବନେଇକି ଲଗେଇବେ ନା, ଆପଣ ଜାଣିଥିବେ ଆପଣ କ'ଣ ଲଗଉଛନ୍ତି ଆଉ ଜମା ବି ଆପଣଙ୍କର ଟେନସନ ବି ରହିବନି ଆଉ ଆପଣଙ୍କ ସ୍କିନ୍ ଭଲ ତ ନିହାତି ଭାବେ ହବ। ଆଉ ଆପଣ ମୋଲ୍ଡରେ ତିଆରି କଲେ ଟିକେ ସହଜ ହେଇଥାଏ ବାହାର କରିବାକୁ, ତ ଇଜିଲି ସବୁ ବାହାରିଯାଏ। ଆଉ ଏଇଠି ଟିକେ ମୋର ଗୋଟେ ମୋଟା ସାବୁନ ତିଆରି ହେଇଥିଲା, ଦୁଇଟି ମୋଟା ସାବୁନ ତିଆରି ହେଇଥିଲା ଆଉ ଗୋଟେ ପତଳା ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇ ସାଇଜର ଯଦି ବି ଆପଣ ସାବୁନ ତିଆରି କରୁଛନ୍ତି, ଆପଣ ଅତି କମରେ 15ରୁ 20 ଦିନ ଆରାମସେ ଡେଲି ୟୁଜ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଏଇଟା ଦେହ ସହିତ ମୁହଁରେ ବି ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଏଇ ସାବୁନ ବିଲକୁଲ ବି ଡ୍ରାଏ କରେଇବନି, ବହୁତ ହି ମଇଶ୍ଚରାଇଜିଂ ରହିବ, କାରଣ ଆମେ ଏଥିରେ ପକେଇଛେ ଭିଟାମିନ୍ ଇ। ଆଉ ଯେହେତୁ ଏଇଟା ଗ୍ଲିସରିନ୍ ସୋପ୍, ଜମା ବି ଆପଣଙ୍କୁ ଡ୍ରାଏ କରେଇବନି। ଆଉ ଆପଣ ମୁହଁରେ ବି ଲଗେଇଲେ ଆପଣଙ୍କର ମୁହଁରେ ଯଦି ପିମ୍ପଲ ସମସ୍ୟା ଅଛି, ତାହେଲେ ସେଇଟା ବି ଦୂର ହେବ। ତ ଏଇଠି ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଧୋଇକି ବି ମଧ୍ୟ ଗୋଟେ ସାବୁନ ଦେଖେଇ ଦେଉଛି, କେତେ ସୁନ୍ଦର ଫେଣ ହେଇଥାଏ। ଆଉ ଆପଣଙ୍କୁ ଜମା ବି ଫିଲ୍ ହେବନି ଆପଣ ଏଇଟା ଘରେ ବନେଇଛନ୍ତି ବୋଲି। ବହୁତ ବଢ଼ିଆ ହେଇଥାଏ ସାବୁନଟି, ମୋତେ ତ ବହୁତ ପସନ୍ଦ। ଆଉ ମୁଁ ପ୍ରାୟ ଟାଇମ୍ ଏଇ ନିମ୍ ସାବୁନଟା ପ୍ରିଫର କରେ ଲଗେଇବା ପାଇଁ। ଆଉ ନିମ୍ ସାବୁନ ଲଗେଇବା ଦ୍ୱାରା ଆପଣଙ୍କର ସବୁ ସ୍କିନ୍ ଡିଜିଜ୍ ଠିକ୍ ହେଇଯାଇଥାଏ। ବହୁତ ଲୋକଙ୍କର କାଛୁ କୁଣ୍ଡିଆ, ଏକ୍ଜିମା ଏଇ ଟାଇପ୍ର ବି ହେଇଥାଏ ସ୍କିନ୍ରେ, ତ ସେଗୁଡ଼ା ବି ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଥାଏ। ମୁହଁରେ ବି ଯଦି ବାର ବାର ପିମ୍ପଲର ସମସ୍ୟା ହେଉଥାଏ, ସେଇଟା ମଧ୍ୟ ଦୂର ହେବ। ତ ନିହାତି ଭାବେ ଆକୁ ବନାନ୍ତୁ, ଟ୍ରାଏ କରନ୍ତୁ। ହଁ, ଗୋଟେ ଭାଇ ଜଣେ ମୋତେ କହିଥିଲେ ଯେ ତାଙ୍କର ସାବୁନ ଗୋଟେ କ'ଣ ବନେଇଥିଲେ ମୋ ଭିଡ଼ିଓ ଦେଖିକି, ତ ତାଙ୍କର ହେଲାନି। ଆଉ ସେଠି ସେ ବୋଧେ ସେ ଭାଗ ମାପ ଠିକ୍ ଦେଇନଥିଲେ। ମୁଁ ତେଣୁକରି କହିଲି, ଆପଣ ଯେତେବେଳେ ଅଏଲଟା ମିଶାଉଛନ୍ତି, ଯେତେବେଳେ ସାବୁନ ତିଆରି କରୁଛନ୍ତି, ବହୁତ ହି କମ୍ ପରିମାଣର ମିଶାଇବେ। ବେଶୀ ମିଶାଇ ଦେଲେ ସାବୁନ ଭାଙ୍ଗି ଯାଇଥାଏ, ତିଆରି ହେଇନଥାଏ। ତେଣୁକରି ଯେତେବେଳେ ବି ଆପଣ ବନଉଛନ୍ତି, ଟିକେ ଦେଖିକି। ଖରାଦିନ ହଉ, ଶୀତ ଦିନ ହଉ କିମ୍ବା ବର୍ଷା ଦିନ ହଉ, ସବୁ ସିଜନରେ ଆପଣ ଏଇ ସାବୁନକୁ ୟୁଜ୍ କରିପାରିବେ। ଆଉ ଘରେ ବନାନ୍ତୁ, ଲଗାନ୍ତୁ। ଆଉ କେମିତି ଲାଗିଲା ମୋତେ ଆପଣଙ୍କର ମତାମତ ନିହାତି ଭାବେ ଦେବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଲାଇକ୍ ଗୋଟେ ଦେବେ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ, ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ଲିନ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଥିଲି ମୋ ହାତ। ଆଉ ଆପଣ ଯଦି ରେଗୁଲାର ଆକୁ ୟୁଜ୍ କରିବେନି, ଆପଣଙ୍କର ସ୍କିନ୍ କଲର୍ରେ ବି ଆପଣ ଫରକ ଦେଖିପାରିବେ। ତ ନିହାତି ଭାବେ ଟ୍ରାଏ କରିକି ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।